ଦୀର୍ଘଦିନ ଶାସନରେ ପ୍ରଶାସନ କିପରି ପାଲଟିଛି ଅନ୍ଧ, ମୂକ ଏବଂ ବଧିର, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ। ଆସନ୍ତୁ ଦେଖିବା ସେହି ଦୁଃଖଦ ଏବଂ ଅଭାବନୀୟ ଚିତ୍ର।
ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଏଠି ଗରିବ ଅସହାୟ ବୃଦ୍ଧଙ୍କୁ ଦେଖିଲେ ଆପଣ ଜାଣିବେ ସରକାର ଏଠି କେମିତି ଫେଲ୍ ମାରିଛନ୍ତି। ଯେଉଁ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଆମେ ବି ବିକାଶ କରୁଛୁ, କିନ୍ତୁ ଏଠି ଖୋଦ ମାର୍ଶାଘାଇ ପଞ୍ଚାୟତ, ମାର୍ଶାଘାଇ ବ୍ଲକ, ଗାଁ ମାର୍ଶାଘାଇରେ ଦେଖିବାକୁ ମିଳୁଛି ଏଭଳି ଦୁଃଖଦ ଘଟଣା। ଦେଖନ୍ତୁ, ଲଗାଣ ବର୍ଷାରେ କେଉଁଭଳି ଭାବରେ ଜଣେ ବୃଦ୍ଧଙ୍କର ଘର ଭାଙ୍ଗି ଯାଇଛି, ଯାହାକି ନା ଖାଇବାକୁ ଅଛି, ନା ପିନ୍ଧିବାକୁ ଅଛି, ନା ପାଖରେ ପୁଅ ଅଛି, ନା ଝିଅ ଅଛି, ନା ସ୍ତ୍ରୀ ଅଛି, କେହି ତାଙ୍କର ନାହାନ୍ତି। ସେ ନିରାଶ୍ରୟ। କିନ୍ତୁ ସରକାରଙ୍କ ନଜର ଏଭଳି ଲୋକଙ୍କ ଉପରେ ପଡ଼ୁନି। ତ ପଡ଼ିବ କାହା ଉପରେ? ଯେଉଁମାନଙ୍କର ଦୁଇ ମାଲା ଥିବ ତାଙ୍କୁ ହିଁ ମିଳିବ ଇନ୍ଦିରା ଆବାସ, ତାଙ୍କୁ ହିଁ ମିଳିବ ବିଜୁ ପକ୍କା ଘର, ତାଙ୍କୁ ହିଁ ମିଳିବ ସବୁକିଛି ସରକାରଙ୍କର ସହାୟତା। ତ ଏ ଗରିବ ଲୋକଟି କିଛି ହିଁ ଦେଇପାରିବନି କି କୋଉଠିକି ତ ଆଙ୍କ ଉପରେ ଦୃଷ୍ଟି ସେଥିଲାଗି ସରକାରଙ୍କର ପଡ଼ୁନି।
ଆସ ମଉସା, ଆସ।
ସିଧାସଳଖ ମୁଁ କହିବାକୁ ଚାହୁଁଛି ମାର୍ଶାଘାଇ ତହସିଲଦାରଙ୍କୁ, ମାର୍ଶାଘାଇ ବିଡ଼ିଓଙ୍କୁ, ଏ ଗରିବ ପ୍ରତି ଟିକେ ଦୟା ରଖନ୍ତୁ, ଦୟା କରନ୍ତୁ ଟିକେ, କେମିତି ଏ ଘର ଖଣ୍ଡେ ମିଳୁ, କେମିତି ସୁରକ୍ଷିତ ରହୁ, ପେଟକୁ ଗୁଣ୍ଡାଏ କେମିତି ଭଲସେ ଖାଇକି ସେ ରହିପାରିବ।
ମାର୍ଶାଘାଇରେ ନେତା ନେତ୍ରୀ ମାଳମାଳ, କିନ୍ତୁ ହୁରି ଦାସଙ୍କ ପାଖରେ ଯୋଜନା ଦୁର୍ବଳ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତର ଗାଁ ମାର୍ଶାଘାଇର ହୁରି ଦାସ ଦୁଃଖୀ ଅସହାୟ ମଣିଷ। ପୁଅ ନାହିଁ କି ଝିଅ ନାହିଁ ଏବଂ ସ୍ତ୍ରୀ ମଧ୍ୟ ନାହିଁ। ବୟସ କହିଲେ 70ରୁ ଅଧିକ ହେବ। ଏକାକୀ ଏବଂ ନିରାଶ୍ରୟ ବୃଦ୍ଧ। ସରକାର ଅନେକ ଯୋଜନା କରିଛନ୍ତି, ହେଲେ ହୁରି ଦାସଙ୍କ ପାଖରେ ସବୁ ଫେଲ୍ ମାରିଛି। ମାର୍ଶାଘାଇ ପଞ୍ଚାୟତରେ ବ୍ଲକ ଅଛି, ତହସିଲ ଅଛି, ଆର୍ଆଇ ସର୍କଲ ଅଛି, କିନ୍ତୁ ଲଗାଣ ବର୍ଷାରେ ହୁରି ମଉସାଙ୍କ ଘର ଭାଙ୍ଗି ଯାଇଛି, କିନ୍ତୁ ପହଞ୍ଚି ପାରୁନି ପ୍ରଶାସନ। ଦୁଃଖର ବିଷୟ, ମାର୍ଶାଘାଇରେ ନେତା ବୋଲାଉଥିବା ଲୋକମାନେ ଥାଇ ମଧ୍ୟ କାହାରି ନଜର ନାହିଁ। ପଲ୍ଲୀମଙ୍ଗଳ ପାଠାଗାରର କିଛି ପିଲା ହୁରି ଦାସଙ୍କ ଭଙ୍ଗା ଘରୁ ତାଙ୍କୁ ଉଦ୍ଧାର କରି ପାଠାଗାରରେ ରଖିଥିବା ଜଣାପଡ଼ିଛି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ସେହି ପିଲାମାନଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଉଛୁ। ସେମାନେ ତାଙ୍କୁ ତାଙ୍କର ଜୀବନ ବଞ୍ଚାଇବା ସହ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏନେଇ ଆମ ପ୍ରତିନିଧି ମାର୍ଶାଘାଇ ଆର୍ଆଇଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଥିଲେ। ଆର୍ଆଇ ମଧ୍ୟ ଫୋନ୍ ଉଠାଇଥିଲେ, କହିଥିଲେ ଆମେ ଯାଇ ପହଞ୍ଚୁଛୁ, କିନ୍ତୁ ପହଞ୍ଚୁଛୁ ପହଞ୍ଚୁଛୁ କହି ତାଙ୍କର ଦେଖା ନଥିଲା। ତେଣୁ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଅସହାୟ ହୁରି ଦାସଙ୍କ ଉପରେ ଦୃଷ୍ଟି ଦେବା ଆବଶ୍ୟକ।
ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ଗାଁରେ। ଗାଁ ମାର୍ଶାଘାଇ ଯେଉଁ କହନ୍ତି, ଗାଁ ମାର୍ଶାଘାଇରେ ଆମେ ଆସି ପହଞ୍ଚିଥିଲୁ। ସେ ଗାଁରେ ଏକ ଦୟନୀୟ ଅବସ୍ଥା ଦେଖିବାକୁ ପାଇଥିଲୁ। ଜଣେ ବୃଦ୍ଧ, ଯାହାକି ତାଙ୍କର କେହି ନାହାନ୍ତି ଏବଂ ଘର ଭାଙ୍ଗି ଯାଇଛି। ଏ ଯେଉଁ ଲଗାଣ ବର୍ଷା ହେଲା, ଯେଉଁ 5 ଦିନ 4 ଦିନ, ତ ସେଥିରେ ତାଙ୍କ ଘର ଭାଙ୍ଗି ଯାଇଛି। ସେ କେଉଁଠି ରହୁଛନ୍ତି, କେମିତି ରହୁଛନ୍ତି ଆଉ କ'ଣ ଖାଉଛନ୍ତି, ସେ ବିଷୟରେ ଆମେ ପଚାରି ବୁଝିବା। ମଉସା, ଆପଣଙ୍କ ପରିଚୟଟା ଟିକେ ଦେଲେ ଏଇଠି।
ଖାଉଛି ସେମିତି ପିଲା।
ତମ ନାଁ କ'ଣ କୁହ ଆଗେ ମଉସା?
ମୋ ନାଁ ହୁରି ଦାସ।
ଆଜ୍ଞା।
ହୁରି ଦାସ, ଆଉ କ'ଣ କହିବି?
ଘର କୋଉଠି?
ଘରେ ମାର୍ଶାଘାଇ।
ଆଚ୍ଛା, କ'ଣ ହେଇଛି ଏ ଯୋଉ ଘର?
ଘର ଭାଙ୍ଗି ଯାଇଛି ତ।
ତମର ପୁଅ କେହି ନାହାନ୍ତି?
ନା।
ଝିଅ?
ନା। କେହି ନାହାନ୍ତି, କେହି ନାହାନ୍ତି।
କେହି ନାହାନ୍ତି? ଆଚ୍ଛା, ହଉ। ସରକାରଙ୍କ ତରଫରୁ କିଛି ଆସିଥିଲା, ତମକୁ କିଛି ଦେଇଛନ୍ତି?
ନା ତ, ମୋତେ କିଛି ଦେଇନାହାନ୍ତି।
ଆଉ କୋଉଠି ରହୁଛ ଏବେ ମଉସା? ଘର ଭାଙ୍ଗି ଯାଇଛି।
ସେଠି ଯାଇକି ପିଲା ଲାଇବ୍ରେରୀ ଘର କରିଛନ୍ତି, ସେ ପିଲା ନେଇକରି ମୋତେ ରଖିଛନ୍ତି।
ଖାଉଛ ପିଉଛ କୋଉଠି ମଉସା?
ସେଇଠି ଯାଉଛନ୍ତି, ଦୁଇଟା ଷ୍ଟୋଭ ଗୋଟା ଦେଇଛନ୍ତି ଆଉ ତେଲ ଫେଲ ଦେଉଛନ୍ତି, ସେଇଠି ରାନ୍ଧି ଫୁଟେଇକି ଦୁଇଟା ଖାଉଛି।
ନିଜେ ହାତରେ ରାନ୍ଧି ଫୁଟେଇ ଖାଉଛ?
ହଁ।
ଆମେ ଯେଉଁ ହୁରି ଦାସ କଥା କହୁଥିଲୁ, ଗାଁ ମାର୍ଶାଘାଇରେ ତାଙ୍କ ଘର। ସେ ଏକାଠିଆ ବ୍ୟକ୍ତି, ନା ତାଙ୍କର ପିଲା ଛୁଆ କିଛି ଅଛନ୍ତି ନା ସ୍ତ୍ରୀ ଅଛି, ତ କେହି ବି ନାହାନ୍ତି। କିନ୍ତୁ ସେ ଏକାଠିଆ ରହୁଥିଲେ ଏଇ ମାଟି ଘରଟିରେ। ତ ଏଇ ମାଟି ଘରଟି ଲଗାଣ ବର୍ଷା ଯୋଗୁଁ, ଯେଉଁ 4ରୁ 5 ଦିନ ଲଗାଣ ବର୍ଷା ହେଲା, ସେଥିରେ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଥିବାରୁ କିଛି ସୁହୃଦୟ ବ୍ୟକ୍ତି, ଏ ଗାଁର କିଛି ପିଲାମାନେ ତାଙ୍କୁ ନେଇକି ଗୋଟେ କ୍ଲବ୍ ଘରେ ଆଶ୍ରୟ ଦେଇଛନ୍ତି, ଖାଦ୍ୟପେୟ ମଧ୍ୟ ବୁଝୁଛନ୍ତି। ତ ସେଇ ହିସାବରେ ଆମେ ସେଇ ଯେଉଁ ପିଲାମାନେ ସାହାଯ୍ୟ ସହଯୋଗ କରିଛନ୍ତି ଏଇ ଯେଉଁ ହୁରି ଦାସକୁ, ତ ତାଙ୍କୁ ଆମେ ପଚାରି ବୁଝିବା ସେ କ'ଣ କେମିତି ହୁରି ଦାସକୁ ଏଠୁ ଉଦ୍ଧାର କରି ନେଇ କ୍ଲବ୍ ଘରେ ଛାଡ଼ିଥିଲେ। ଆପଣଙ୍କ ପରିଚୟଟା ଦେଲେ।
ରାଧେଶ୍ୟାମ ଦାସ।
କ'ଣ ହେଇଛି ଯେଉଁ ଲଗାଣ ବର୍ଷା ହେଲା, ସେଥିରେ କ'ଣ ହେଲା, କେମିତି ଆପଣ ହୁରି ଦାସକୁ?
ବର୍ଷା ଯୋଗୁଁ ବୁଢ଼ା ଲୋକ ଏକାଟିଆ, ତାଙ୍କୁ ଆମର ପିଲାମାନେ ସବୁ କ୍ଲବ୍ ପିଲା, ଆମେ ତାଙ୍କୁ ନେଇକି ରଖିଛୁ।
ଖାଇବା ପିଇବା ବ୍ୟବସ୍ଥା ବି କରୁଛୁ। ଏପର୍ଯ୍ୟନ୍ତ ବି ସେ ସେଇଠି ଅଛନ୍ତି।
ଆପଣ ତାଙ୍କୁ କେମିତି ଏଇ ଯୋଉ ବର୍ଷାରେ କେମିତି ଉଦ୍ଧାର କଲେ ଆପଣ ତାଙ୍କୁ?
ବର୍ଷା ତ ଲଗାଣ ବର୍ଷା ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ଆମେ ତ ଯାହା ବି ହେଲେ ସେମିତି ଧରିକି ନେଇଗଲୁ। ତାଙ୍କ ଜିନିଷପତ୍ର ବି ସେଠି ନେଇକି ରଖିଛୁ ସୁରକ୍ଷିତରେ।
ଏବେ ସେ କେମିତି ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା ପିଇବା ଏଇଖିଣା ବର୍ତ୍ତମାନ ତାଙ୍କୁ କରିକିରି ଆମେ ଖାଇବାକୁ ଦେଉଛୁ। ଆଉ କେହି ତ ଏପର୍ଯ୍ୟନ୍ତ ଆସିନାହାନ୍ତି କି ଦେଖିବା ପାଇଁ କି ଘର କେମିତି ଭାଙ୍ଗିଗଲା କି ବର୍ଷାରେ। ତାପରେ ଆମେ ଯାହା ହଉ ସେମିତି ଆମେ ନେଇକି ରଖିଛୁ।
ଆଜ୍ଞା, ଆମେ ତ ଶୁଣିବାକୁ ପାଉଛୁ ଯେ ମାର୍ଶାଘାଇରେ ବହୁତ ନେତା, ତ ଏଠି କ'ଣ କେହି ବି ଆସିନାହାନ୍ତି ହୁରି ଦାସକୁ ଦେଖା କରିବା ପାଇଁ?
ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି ଦେଖା କରିବା ପାଇଁ।
ଚୁଡ଼ା ବିସ୍କୁଟ ଟିକେ କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି।
ନା।
ଆପଣମାନେ ସିଧାସଳଖ ଶୁଣିପାରୁଥିବେ ମାର୍ଶାଘାଇର ଦୃଶ୍ୟ, ମାର୍ଶାଘାଇ ବ୍ଲକର ମାର୍ଶାଘାଇ ପଞ୍ଚାୟତର ଗାଁ ମାର୍ଶାଘାଇର ଏଇଭଳି ଦୃଶ୍ୟ। ନେତା ମାଳ ମାଳ, କିନ୍ତୁ ଦେଖନ୍ତୁ କିଭଳି ଏଇ ହୁରି ଦାସ ଏତେ ଅସହାୟ, ମାନେ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ସେ ପଡ଼ିଛନ୍ତି, କିନ୍ତୁ କେହି ବି ଏପର୍ଯ୍ୟନ୍ତ ହେଲାଣି, ଦୀର୍ଘ 4 ଦିନ ହେଲାଣି, 5 ଦିନ ହେଲାଣି, ଯେଉଁ ବର୍ଷା ହେଉଛି, ଲଗାଣ ବର୍ଷା, ତାଙ୍କ ଘର ଭାଙ୍ଗି ଯାଇଛି। ସେ ମଧ୍ୟ ସେ ଘରେ ଥିଲେ ଯେତେବେଳେ ଘର ଭାଙ୍ଗିଲା, ସେତେବେଳେ ସେ ରହିଥିଲେ। ଯାହା ହଉ କିଛି ଲୋକ ତାଙ୍କୁ ଉଦ୍ଧାର କରିଥିଲେ, କିଛି ପିଲା ଉଦ୍ଧାର କରି କ୍ଲବ ଘରେ ନେଇ ରଖିଲେ ମଧ୍ୟ ଏପର୍ଯ୍ୟନ୍ତ ହେଲାଣି କାହାରି କାନକୁ କଥା ଯାଇନି କି ହୁରି ଦାସଙ୍କ ପାଖରେ ସାମାନ୍ୟ ଚୁଡ଼ା ବିସ୍କୁଟ ବି ଟିକେ ଆସି ପହଞ୍ଚି ପାରିନି।
କେନ୍ଦ୍ରାପଡ଼ାରୁ ନମିତା ନାୟକ, ଶାଶ୍ୱତ ନ୍ୟୁଜ୍।